ତ ଗାଇଜ୍, ଆମର ଯାହା ଏବେ ଚେଜିଂ ଥିଲା, ତ ଆମେ 2 ପଏଣ୍ଟରେ କିଟ୍ ୟୁନିଭର୍ସିଟି ୱିନ୍ ହେଇଯାଇଛୁ। କିନ୍ତୁ ମୋର ଯେଉଁ କମ୍ବ୍ୟାକ୍ କରିବାର ଥିଲା, ତ ଗାଇଜ୍, ମୁଁ ଫାଇନାଲି କମ୍ବ୍ୟାକ୍ କଲି। ଫାର୍ଷ୍ଟ ଇନିଂସ ୟା ସେକେଣ୍ଡ ଇନିଂସରେ ଯେଉଁଟା ବି ମୁଁ ଖେଳିଥିଲେ, ମାନେ 2 ମିନିଟ୍ ମୋର ଟାର୍ଗେଟ୍ ଥିଲା ଗାଇଜ୍ 2 ମିନିଟ୍ ଖେଳିବାର। ତ ମୁଁ ଫାଇନାଲି 2 ମିନିଟ୍ ଖେଳିଲି ଆଉ କମ୍ବ୍ୟାକ୍ କଲି। ତ ମୋତେ ବହୁତ ଖୁସି ଲାଗୁଛି। ମାନେ ଏତେ ଫ୍ଲପ୍ ପଡ଼ିଯାଇଥିଲି ଗୋଟେ 3 ଦିନ ଖଣ୍ଡେ, ତାପରେ ମୁଁ ଆଜି ଫାଇନାଲି କମ୍ବ୍ୟାକ୍ କଲି 100%। ତ इस ग्राउंड में एंटरटेनमेंट हो रहा है। ବାବୁଲି ହସିଲା, ବାବୁଲି ହସିଲା।
ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ ଟିକେ, ସାଉଣ୍ଡ ଟିକେ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ରହିଲା ଡେ 5। ତ ଆଜି ଡେ 5ରେ କ'ଣ ହେବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଗାଇଜ୍, ଆମେ ତ ପୁରା ଷ୍ଟ୍ରେଚିଂ ଫେଚିଂ କରିସାରିଲୁ, କାହିଁକି ନା ଆଜି ଆମର 9ଟାରେ ମିଟିଂ ଅଛି। ତ ସେଥିପାଇଁ ଆମେ ଫୁଟବଲ୍ ଆଣିଥିଲୁ, ଫୁଟବଲ୍ ଖେଳି ସାରିବୁ, ତାପରେ ଯିବୁ ରୁମ୍କୁ, ତାପରେ ଗାଧୋଇ ପିଧେଇ ହେଇକିରି ପୁଣି ମିଟିଂକୁ ଯିବାର ଅଛି। ତ ଚାଲ, ଏଇନା ଟିକେ ଫୁଟବଲ୍ ଖେଳିଦେବୁ ଆମେ। ତ ଆମର ଷ୍ଟାର୍ଟ ହେଇଗଲା ଫୁଟବଲ୍ ଖେଳିବାର। ତ ଦେଖିପାରୁଥିବେ ଗାଇଜ୍, ନା ଟିକେ ଖେଳିବୁ ଗୋଟେ ଅଧଘଣ୍ଟା ଖଣ୍ଡେ, ତାପରେ ପୁଣି ଯିବୁ ରୁମ୍କୁ। ବାଲା ଗୋଲ ହେବାର ଅଛି। ମାରବେ। ଓଏ, ଯାହା ଫୁଟବଲ୍ ଖେଳିବାର ଥିଲା ତ ଖେଳି ସାରିଲି। ତ ଏଇନା ଯିବି ରୁମ୍କୁ। ରୁମ୍ ଗଲା ପରେ ଟିକେ ବ୍ରେକଫାଷ୍ଟ କରିଦେବି। ତ ଚାଲ। ତ ଗାଇଜ୍, ଏବେ କରିବି ମୁଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ରହିଛି କ'ଣ? ଚୁଡ଼ା ଆଉ ମୁଢ଼ି ମିଶେଇକିରି ଘାଣ୍ଟିକିରି ଖାଉଛି। ତ ଦେଖିପାରୁଥିବେ। ଚାଲ ନା ଟିକେ ବ୍ରେକଫାଷ୍ଟ କରିସାରିବି। ତ ମୁଁ ତ ଏଇନା ବ୍ରେକଫାଷ୍ଟ କରିସାରିଲି। ତ ମିଟିଂ ଥିଲା, କିନ୍ତୁ ମିଟିଂଟା କ୍ୟାନସେଲ୍ ହେଇଯାଇଛି। ତ ଏଇନା ଟିକେ ମୁଁ ନେଇଯିବି ରେଷ୍ଟ, କାହିଁକି ନା ଆଜି ପ୍ରାକ୍ଟିସ୍ ବି ଟିକେ କମ୍ ହେଇଗଲା, ରେଷ୍ଟ ଟିକେ ଅଧିକ ମିଳିଯାଇଛି। ତ ଏଇନା ଟିକେ ରେଷ୍ଟ ନେଇଯିବା guys. Hey guys, good afternoon. ତ ଫାଇନାଲି ମୁଁ ଆସିକି ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ତ ଏଇଠି ସବୁ ଆମର ଏଇଠି ଆସିବେ ମାନେ ସବୁ ମୋବାଇଲ ଟିକେ କେଞ୍ଚିବେ ଗୋଟେ ଅଧଘଣ୍ଟା ଖଣ୍ଡେ। ଏଇଠି ଦେଖିପାରୁଥିବେ, ଗ୍ରାଉଣ୍ଡରେ ହେଲା ପରେ 3:30ରେ ରିପୋର୍ଟିଂ, କିନ୍ତୁ ପହଞ୍ଚିଲା ପରେ ବି ଅଧଘଣ୍ଟା ଟିକେ ମୋବାଇଲ ଫୋବାଇଲ କେଞ୍ଚିବେ ଆସିକି ଗ୍ରାଉଣ୍ଡରେ, ତାପରେ ପୁଣି ଲାଇନ୍ ଅପ୍ ହେବ। ହଁ ବେ, ହଁ, ସମସ୍ତଙ୍କର ତ ସମାନ। ଆଉ କ'ଣ ମୋର କଥା ନାହିଁ? ମୁଁ ବି ଆଇଲେ ମୁଁ ବି କେଞ୍ଚେ, ମାନେ କହିବା କଥା କହୁଛି, ହଁ କି ନାହିଁ? ହଁ ରେ, ମୁଁ କ'ଣ ନାଇଁ କହୁଛି କି? ଦେଖ ଗାଇଜ, ସେ ମୋତେ ଆର୍ଗୁମେଣ୍ଟ କରୁଛି। କହ କହ, ତୁ କହ। କୁନା କ'ଣ ମୋତେ ଆର୍ଗୁମେଣ୍ଟ କରୁଛି ଗାଇଜ? କହ କହ ଖିଲ, କ'ଣ ଆର୍ଗୁମେଣ୍ଟ କରୁଛୁ ମୋତେ କର ରେ। ତ କୁନା କହୁଛି କି କାଲି ଆମକୁ ହିଁ କହୁଛି, ମାନେ ମୋବାଇଲ କେଞ୍ଚିବା ପାଇଁ, ନିଜେ ତ କେଞ୍ଚୁଛୁ କିନ୍ତୁ ତୁ କାଲି ଆମକୁ ହିଁ କହୁଛୁ। କିନ୍ତୁ ମୁଁ ବି କେଞ୍ଚୁଛି ଗାଇଜ। ତ ମୋବାଇଲ ମୁଁ ବି ଆସିକି ଦେଖୁଛି, ତା ମାନେ ନାହିଁ କି ତାଙ୍କେ ହିଁ ଇଏ କରୁଛନ୍ତି, ସେଟା କିଛି ନାହିଁ। ତ ଆସିକି ମୁଁ ବି ଟିକେ ଅଧଘଣ୍ଟା ଖଣ୍ଡେ ଦେଖା ଦେଖି କରୁଛି, ତାପରେ ଲାଇନ୍ ଅପ୍ ହେଉଛି ଆମର।
ସିଆଡ଼େ ବି ଖେଞ୍ଚୁଛନ୍ତି।
ତ ଏପଟେ ବି ସବୁ ଆସିକିରି ଲାଲା ପାଲା ମାନେ ଏଇଠି ଆସିକି ଟିକେ ମାଲ ପାଲ ମାନେ ଟିକେ ରହୁଛନ୍ତି ଏପଟେ।
ମେନ୍।
ଆଉ ମେନ୍ ନାଡ଼ୁଆ ହେଉଛି ଆମର ସଡ଼ୁ। ତ ଦେଖିପାରୁଥିବେ ଗାଇସ୍, ଯେତିକି ଝିଅ ଏପଟେ ସବୁ ଯାଉଥିବେ, କାଜୁର କାମ ହେଉଛି ସେୟା। ଦେଖ ଦେଖ ଦେଖ, ଆଇଲାର କୁଆଡ଼େ ପଳେଇ ଆଉ ଏ ଦେଖୁନ, ଏଇଠି ପ୍ରାକ୍ଟିସ୍ ଆସିଛି ପୁଣି। ଗାଇସ୍ ଦେଖ, ପୁରା ଗଛ ଉପରେ ଶୋଇକି ତାର ମୋବାଇଲ ଦେଖିବାର ଚାଲିଛି। ଆଉ ଏଇଠି ଗୋଟେ ଶୋଇ ପଡ଼ିଲାଣି ଏଇଠି। ଆଉ କ'ଣ ଗଦି ଫଦି ଦରକାର, ତକିଆ ଫକିଆ ସବୁ। ଏ ତ ବିଜି ମ୍ୟାନ୍ ଗାଇସ୍। ଛୋଡ଼, ଏ କ'ଣ ହଉଛି ବାଲା ସୋଡ଼ୁ, କ'ଣ ହଉଛି?
ତାକୁ ଡାକୁଥିଲା, ହେଲେ ସେ ଆସିଲାନି, କଣ କରିବା?
ଏଟା ବଡ଼େ ନାଡ଼ୁଆ ସାଇ। ବାବୁଲି ଗାଧେଇ ନାହିଁ, ଫିର ବି ଆସିକି ସେ ଗ୍ରାଉଣ୍ଡରେ ରିପୋର୍ଟିଂ।
ଆମର ଟେନସନ ନାହିଁ, ଆମର ଲିଡର ଆମର ଲିଡର ନାହିଁ। ଆରେ ଆଜି ରେଷ୍ଟ ନା ଆମର, କିସ୍ ପିଲାମାନଙ୍କର ଆଜି ରେଷ୍ଟ, ବଡି ରେଷ୍ଟ। ତ ଟିକେ ତାଙ୍କର ସେମାନଙ୍କ ଟିକେ ମୁଣ୍ଡ ବଥା, କାର ଝାଡ଼ା ଟିକେ।
ତ କିଟ୍ ପିଲାଙ୍କୁ କହିପାରିବେ।
କ'ଣ କିଟ୍ ପିଲା ଆମର ବାବୁଲି ନ ଗାଧେଇକି ଗ୍ରାଉଣ୍ଡରେ ରିପୋର୍ଟିଂ, ଭାବୁଛୁ କ'ଣ? ଟାଇମ୍ ବାଇ ଟାଇମ୍ ନା କ'ଣ କହୁଛୁ ବାବୁଲି?
ଟାଇମ୍ ଟେବୁଲ୍ ଟିକେ କହିଦିଅ ଟିକେ, ଯେଉଁମାନେ ବାହାରେ ମାନେ ଦେଖିବେ, ବ୍ଲଗ୍ ବି ଦେଖିବେ ନା, ତ ସେମାନେ ବି ସେଠି ଯିଏ ଦେଖିବେ ଆମ ଖୋଖୋ ପିଲା, ତ ଶିଖିବେ ସେମାନେ ବି କି ନାଇଁ ଟାଇମ୍ ଟେବୁଲ୍, କେତେରେ ପହଞ୍ଚିବେ, କେତେରେ ରିପୋର୍ଟିଂ, କେତେବେଳେ ଲାଇନ୍ ଅପ୍। ତ ସେଇଟା ଭାଇ ଟିକେ କହିଦିଅ ଆମ ବ୍ଲଗ୍ ମାନେ ବ୍ଲଗ୍।
ବାବୁଲି, ଟିକେ କହୁନ।
ଭାଇ, କହିଦିଅ ଟିକେ।
इस ग्राउंड में एंटरटेनमेंट हो रहा है। ବାବୁଲି ହସିଲା, ବାବୁଲି ହସିଲା।
ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ ଟିକେ, ସାଉଣ୍ଡ ଟିକେ।
ଏଇଠି। ତ ଗାଇଜ୍, ଆମର ଚାରି ଜଣ ଆସିନାହାନ୍ତି, ତ ତାଙ୍କୁ ଆମେ ସବୁ ୱେଟ୍ କରୁଛୁ। ତ କାହିଁକି ନା ଟାଇମ୍ ବି ଏଇନା 4ଟା ହେଇଗଲାଣି। ଆମର ରିପୋର୍ଟିଂ ଟାଇମ୍ ତ ଆମର 3:30, କିନ୍ତୁ ଟାଇମ୍ 4ଟା ହେଇଗଲାଣି। ଏବେ ଯାଏଁ ସେ ଚାରି ପାଞ୍ଚ ଜଣ ଆସିନାହାନ୍ତି, ତ ତାଙ୍କୁ ଆମେ ୱେଟ୍ କରୁଛୁ। ଦେଖ, ଏବେ ଯାଏଁ ଆମର ଲାଇନ୍ ଅପ୍ ହେଇନି, ସବୁ ୱେଟ୍ କରୁଛୁ ଏଇଠି। କେତେ ଗଛରେ ଶୋଇଲାଣି, କେତେ ଗଛ ଉପରେ, ଏପଟେ ଗଛ ଉପରେ ମାନେ ସବୁ ଚଢ଼ିକି ଜଗୁଛନ୍ତି ସବୁ। ତ ଏବେ ଆସିଛନ୍ତି, ତାଙ୍କୁ କିନ୍ତୁ କମ୍ପଲସରି ପନିଶମେଣ୍ଟ ଥୁଆ। ଜାଣିପାରୁନାହାନ୍ତି ନା କ'ଣ, ଟାଇମ୍ ହେଇଗଲାଣି 4ଟା, ଫିର୍ ବି ପହଞ୍ଚି ପାରୁନାହାନ୍ତି ସେମାନେ ଗ୍ରାଉଣ୍ଡରେ। ତ ଚାଲ, ସେମାନେ ଆସିଲେ ପୁଣି ଆମେ ଲାଇନ୍ ଅପ୍ କରିବୁ। ତ ତାଙ୍କୁ କ'ଣ ପନିଶମେଣ୍ଟ ଦେବାର ଥିବ, ତ ପନିଶମେଣ୍ଟ ପାଇବେ ସେମାନେ ନିହାତି, କାହିଁକିନା ଟାଇମ୍ ବି ହେଇଗଲାଣି। ତ ଚାଲ, ଏବେ ଆମର ରନିଂ ଏକ୍ସରସାଇଜ ତ ସରିଲା, ଗ୍ରାଉଣ୍ଡରେ ସବୁ ପାଣି ପକା ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏଇନା ହେବ ଆମର ମ୍ୟାଚ୍, ଡିଭାଇଡ଼ ହେଇକିରି ଖେଳିବୁ। ତ ଚାଲ ଗାଇସ୍, ତ କଣ୍ଟିନ୍ୟୁ। ତ ଆଜି ମୋର ରହିବ 100%ର କମ୍ ବ୍ୟାକ୍। ତ ଚାଲ ଗାଇଜ୍, ଏଇନା ତ ଏବେ ଆମର ଖେଳ ଷ୍ଟାର୍ଟ ହେଇଯିବ। ତ ଆମର ଡିଭାଇଡ଼ ହେଇକିରି ଖେଳିବୁ କହୁଥିଲୁ, କିନ୍ତୁ ଆମ କୋଚ୍ ଆସିକି କହିଲେ କି କିଟ୍ କିସ୍ର ଟିକେ ମ୍ୟାଚ୍ ଦେଖିବି କହିକିରି ଆମର, ସେଥିପାଇଁ ଆମର କିଟ୍ ଭର୍ସେସ୍ କିସ୍ର ଆମର ମ୍ୟାଚ୍ ଚାଲିବ। ତ ଚାଲ ଗାଇଜ୍, ତ ଆମର ରହିଲା ତ ଏବେ ଡିଫେନ୍ସ, ଦେଖିପାରୁଥିବେ। ତ ମୋର ତ ରହିଲା ସେକେଣ୍ଡ ବ୍ୟାଚ୍, ଇଏ ଫାଷ୍ଟ ବ୍ୟାଚ୍ ଯାଇଛନ୍ତି, ମୋର ରହିଲା ସେକେଣ୍ଡ ବ୍ୟାଚ୍। ତ ଚାଲ। ତ ଗାଇଜ୍, ଏବେ ତ ଆମର ଆଟାକ୍ ଥିଲା, ତ ଡିଫେନ୍ସର ତ ଥିଲା, କିନ୍ତୁ ମୋର ଟିକେ ହେଲାନି ଗାଇଜ୍, ତ ଆଉଟ୍ ହେଇଗଲି ଜଲ୍ଦି, ସେ 10-15 ସେକେଣ୍ଡରେ ହିଁ ଜଲ୍ଦି ହିଁ ଆଉଟ୍ ହେଇଗଲି। ତ ଆଟାକ୍ ଥିଲା, ଏଇନା ଆମେ ମାରିଛୁ 11ଟା, ସେମାନେ ମାରିଥିଲେ ଆମକୁ 12ଟା। ତ ଏଇନା ପୁଣି ଆଉ ଥରେ ଆମର ଡିଫେନ୍ସ ଅଛି, ତ ମୋର ଏଇନା ସେକେଣ୍ଡ ବ୍ୟାଚ୍ ଅଛି ଗାଇଜ୍, ତ ଏଇନା ଟିକେ ଟ୍ରାଏ କରିବି। ତ ମାନେ ପାଦ।
ସ୍କୋରଟା ପାଇ ହେଇଥାନ୍ତା।
ମାରିଲୁନି ତୁ କହୁଛୁ।
ସେଇଟା ମୁଁ କହୁଛି, ମାରିଥିଲେ ପାଇଥାନ୍ତା। ଆଉ ତୁ କହୁଛୁ କି ନା ମୁଁ କରିବି ନା।
5 ଭାଇ।
ହବ, ହବ, ସିଏ ତ ନିଜ ପାଟିରେ ନିଜ।
ଆଉ 30 ସେକେଣ୍ଡ ଖେଳ ଭାଇ।
ଏବେ ତ ମୁଁ ଡିଫେନ୍ସ କରି ଆଇଲି। ମୋର ଟାଇମ୍ ହେଲା 2 ମିନିଟ୍ ଗାଇଜ୍। ତ ମୁଁ 100% କମ୍ ବ୍ୟାକ୍ କଲି ଗାଇଜ୍। ତ I am really happy. ତ ଗାଇଜ୍, ଏମିତି ହିଁ ମୋ ଖେଳ ରହୁ, ତ ଏମିତି ହିଁ ମୋର କଣ୍ଟିନ୍ୟୁ ଚାଲିଥାଉ ଖେଳ। ତ ମୁଁ ଟାର୍ଗେଟ୍ ରଖିଥିଲି 2 ମିନିଟ୍ ଖେଳିବା ପାଇଁ, କିନ୍ତୁ ମୁଁ 2 ମିନିଟ୍ ଗାଇଜ୍ ଆଜି ମୁଁ ଖେଳ ଖେଳିଲି 2 ମିନିଟ୍। ତ ମୋର ଟାର୍ଗେଟ୍ ଥିଲା ସେ 2 ମିନିଟ୍ ହିଁ। ତ ଫାଇନାଲି ମୁଁ 2 ମିନିଟ୍ ଖେଳିଦେଲି ଗାଇଜ୍। ତ ଗାଇଜ୍, ଆମର ଯାହା ଏବେ ଚେଜିଂ ଥିଲା, ତ ଆମେ 2 ପଏଣ୍ଟରେ କିଟ୍ ୟୁନିଭର୍ସିଟି ୱିନ୍ ହେଇଯାଇଛୁ। କିନ୍ତୁ ମୋର ଯେଉଁ କମ୍ ବ୍ୟାକ୍ କରିବାର ଥିଲା, ତ ଗାଇଜ୍ ମୁଁ ଫାଇନାଲି କମ୍ ବ୍ୟାକ୍ କଲି। ଫାର୍ଷ୍ଟ ଇନିଂସ ୟା ସେକେଣ୍ଡ ଇନିଂସରେ ଯେଉଁଟା ବି ମୁଁ ଖେଳିଥିଲେ, ମାନେ 2 ମିନିଟ୍ ମୋର ଟାର୍ଗେଟ୍ ଥିଲା ଗାଇଜ୍ 2 ମିନିଟ୍ ଖେଳିବାର। ତ ମୁଁ ଫାଇନାଲି 2 ମିନିଟ୍ ଖେଳିଲି ଆଉ କମ୍ ବ୍ୟାକ୍ କଲି। ତ ମୋତେ ବହୁତ ଖୁସି ଲାଗୁଛି। ମାନେ ଏତେ ଫ୍ଲପ୍ ପଡ଼ିଯାଇଥିଲି ଗୋଟେ 3 ଦିନ ଖଣ୍ଡେ, ତାପରେ ମୁଁ ଆଜି ଫାଇନାଲି କମ୍ ବ୍ୟାକ୍ କଲି 100%। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ଗାଇଜ୍, ବାଏ।